ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର ମୁଦ୍ଦାରେ ଏଭଳି ଏକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଉପରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି। ସାରା ଦେଶର ଗଣମାଧ୍ୟମ ସମସ୍ତଙ୍କର ନଜର ଏ ମୁଦ୍ଦା ଉପରେ। ଆମେ କହୁଛୁ ପଶ୍ଚିମବଙ୍ଗର ବା ପଶ୍ଚିମବଙ୍ଗ ରାଜ୍ୟର ନର୍ଥ ଉତ୍ତର 24 ପ୍ରଗଣା ଜିଲ୍ଲାରେ ରହିଥିବା ସନ୍ଦେଶଖାଲି ଗାଁର କଥା। ସନ୍ଦେଶଖାଲି ଗାଁରେ ପ୍ରକୃତରେ କ'ଣ ଏମିତି ଘଟିଲା, ଯେଉଁଥିପାଇଁ ଏଭଳି ଏକ ପ୍ରସଙ୍ଗ ପୁରା ଦେଶର ଚର୍ଚ୍ଚା ଭିତରେ, ପୁରା ତାକୁ ନେଇକି ସମସ୍ତେ ଜାଣିବାକୁ ଚାହୁଁଛନ୍ତି କ'ଣ ଘଟିଛି ଆଉ କ'ଣ ଘଟିବାକୁ ଯାଉଛି। ଟିକେ ଆମେ ଯଦି ପଛକୁ ଫେରିଯିବା, 5 ଜାନୁଆରୀର ଘଟଣା, ଯେତେବେଳେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର ଗୋଟେ ଟିମ୍ ସେମାନେ ଯାଇକି ଏହି ସନ୍ଦେଶଖାଲି ଗାଁରେ ପଶିଥିଲେ ଏବଂ ସେଠି ଯାଞ୍ଚ କରିଥିଲେ। ଯାଞ୍ଚ ହେଇଥିଲା PDS, ଅର୍ଥାତ୍ ଯେଉଁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ବିଭିନ୍ନ ରାସନ ସାମଗ୍ରୀ ଦିଆଯାଏ, ତା ଉପରେ ଗୋଟିଏ ଅନିୟମିତତା ହେଇଛି ବୋଲି ଅଭିଯୋଗ ଆସିଥିଲା। ସେଇ ଉପରେ ଯାଞ୍ଚ କରାଯାଇଥିଲା। ଯେତେବେଳେ ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ ହେଇଥିଲା, ସେତେବେଳେ ଇଡିର ଟିମ୍କୁ କିଛି ଲୋକ, କିଛି ଅସାମାଜିକ ତତ୍ତ୍ୱ, କିଛି ଗୁଣ୍ଡା ଶ୍ରେଣୀୟ ଲୋକ ସେମାନେ ଅବରୋଧ କରିଥିଲେ, ଅସଦାଚରଣ କରିଥିଲେ, ଏଭଳିକି ତାଙ୍କୁ ବିରୋଧ ମଧ୍ୟ କରିଥିଲେ। ଏ ପୁରା ଘଟଣା ସେଇଠୁ ହିଁ ଆରମ୍ଭ ହୋଇଥିଲା। ଏ ଘଟଣା ଯେତେବେଳେ ସେଇଠୁ ଆରମ୍ଭ ହେଲା, ଆଉ ଟିକେ ତଦନ୍ତକାରୀ ସଂସ୍ଥା ନିଜର ସ୍ଥିତିକୁ ଆହୁରି ମଜବୁତ ଯେତେବେଳେ କଲା, ସେତେବେଳେ ସେ ଅଞ୍ଚଳର ଜିଲ୍ଲା ପରିଷଦ ସଦସ୍ୟ ଯିଏ ରହିଥିଲେ, ସେଇଠି ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ସିଏ ହେଉଛନ୍ତି ସେ ଅଞ୍ଚଳର ତୃଣମୂଳ କଂଗ୍ରେସର ନେତା ଶାହଜାହାନ ଶେଖ, ଯିଏକି ଜାଣିବାକୁ ପାଇଲେ ଯେ ଅନ୍ତତଃ ରାଜ୍ୟ ବା ଜାତୀୟ ସ୍ତରର ତଦନ୍ତକାରୀ ସଂସ୍ଥା ଯେତେବେଳେ ଇଣ୍ଟରଫିୟର କରୁଛି ଏ ମ୍ୟାଟରରେ, ସେମାନେ ଆସିଲେଣି ତଦନ୍ତ କରିବାକୁ, ନିଜ ପାଇଁ ଗୋଟେ ଆଶା ଆଶଙ୍କା ଭିତରେ ସିଏ ଆସିଗଲେ, ଗୋଟେ ବଡ଼ ବିପଦ ସେ ଦେଖିଲେ। ତାପରେ ସେ ସେଠୁ ଫେରାର ହେଇଗଲେ। ଯେତେବେଳେ ସେ ଫେରାର ହେଇଗଲେ, ଏଇଠୁ ଆରମ୍ଭ ହେଲା ଅସଲ ଘଟଣା। ଯେତେବେଳେ ସେ ଫେରାର ହେଇଗଲେ, ତାଙ୍କର ଯେଉଁ ସମର୍ଥକ ଥିଲେ, ଯେଉଁ ଗୁଣ୍ଡା ଥିଲେ, ଯେଉଁ ପ୍ରଚାରକ ଥିଲେ, ସେମାନଙ୍କର ହୋଲ୍ଡ ବା ସେମାନଙ୍କର ଦବଦବା ମଧ୍ୟ ଧୀରେ ଧୀରେ ସେ ଅଞ୍ଚଳ ଉପରେ କମିଗଲା ଏବଂ ତାଙ୍କର ଡର କିଛି ମାତ୍ରାରେ କମିଗଲା। ତାପରେ କିଛି ମହିଳା ସାମ୍ନାକୁ ଆସିଲେ, ଯେଉଁମାନେ କି ସିଧାସଳଖ ଅଭିଯୋଗ କଲେ ଯେ ସେମାନଙ୍କ ସହିତ ଯୌନ ଶୋଷଣ କରାଯାଇଛି, ସେମାନଙ୍କ ସହିତ ଅନେକ ମାତ୍ରାରେ ଏଭଳି କିଛି କାମ କରାଯାଇଛି ଯାହା ଗୋଟିଏ ସଚେତନ ସମାଜରେ ଗ୍ରହଣୀୟ ନୁହେଁ। ଏକଥା ଯେତେବେଳେ ସାମ୍ନାକୁ ଆସିଲା, ଆହୁରି ଅଧିକ ରୋଚକ ତଥ୍ୟ, ଆହୁରି ଅଧିକ ବିସ୍ମିତ କଲା ଭଳି ତଥ୍ୟ, ଆହୁରି ଅଧିକ ଲଜ୍ଜାଜନକ ତଥ୍ୟ ସାମ୍ନାକୁ ଆସିଲା। କେବଳ ସେମାନଙ୍କୁ ଯୌନ ଶୋଷଣ କରାଯାଉନଥିଲା, ଦଳିତ ଲୋକମାନଙ୍କର ଜମିକୁ ଜବରଦସ୍ତ ହଡ଼ପ କରାଯାଇ ସେଠି ଚିଙ୍ଗୁଡ଼ି ଚାଷ କରାଯାଉଥିଲା, ବିଭିନ୍ନ ମାଛ ଚାଷ କରାଯାଉଥିଲା ଏବଂ ସେ ପଇସାରେ ସେମାନେ ଲାଭାନ୍ୱିତ ହେଉଥିଲେ ଏବଂ ଘର ଘର ବୁଲିକି ସର୍ଭେ କରାଯାଉଥିଲା। ଅଭିଯୋଗ ଏହା ବି ରହିଛି, ଘର ଘର ବୁଲିକି ସର୍ଭେ କରାଯାଉଥିଲା, ଯେଉଁଠି କିଛି ସୁନ୍ଦରୀ ଯୁବତୀ ରହୁଥିଲେ ସେମାନଙ୍କ ଉପରକୁ ସେମାନେ ଲକ୍ଷ୍ୟ ରଖୁଥିଲେ ଏବଂ ସେଇ ଅନୁଯାୟୀ ମଧ୍ୟ ପଦକ୍ଷେପ ନେଉଥିଲେ। ସେଇ ଅନୁଯାୟୀ ସେମାନଙ୍କୁ ଆଣିକି ପାର୍ଟି ଅଫିସରେ ତାଙ୍କ ସହିତ ଶୋଷଣ କରାଯାଉଥିଲା। ଇଏ ଥିଲା ପୁରା ଘଟଣା। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ବିଜେପିର ଗୋଟିଏ ଟିମ୍, ଭାରତୀୟ ଜନତା ପାର୍ଟିର ଟିମ୍, ସେମାନେ ଚାହିଁଲେ ଯେ ପ୍ରକୃତ ସ୍ଥିତି କ'ଣ, ପ୍ରକୃତ ପରିସ୍ଥିତି କ'ଣ ବୁଝିବାକୁ। ସେମାନେ ଯେତେବେଳେ ସେଠିକି ଯାଉଥିଲେ, ତାଙ୍କୁ ଅଧା ବାଟରେ ଅଟକେଇ ଦିଆଗଲା। ପଶ୍ଚିମବଙ୍ଗ ପୋଲିସ ସେମାନଙ୍କୁ ଅଟକେଇ ଦେଲା ଏବଂ ଏ ଘଟଣା ଯାଇକି ହାଇକୋର୍ଟରେ ପହଞ୍ଚିଲା। କୋଲକାତା ହାଇକୋର୍ଟରେ ଯେତେବେଳେ ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସିଲା ବା ସେ ଉପରେ ଶୁଣାଣି ହେଲା, ହାଇକୋର୍ଟ ସ୍ପଷ୍ଟ କରିଦେଲେ ଯେ କୌଣସି ଜାଗାରେ ରୋକ ନାହିଁ ଏ ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ। କାରଣ ଚର୍ଚ୍ଚା ହେଉଥିଲା ଯେ କୋର୍ଟଙ୍କର ଅନୁମତି ନାହିଁ, ତେଣୁ ସେଇଥିପାଇଁ ଶାହଜାହାନ ଶେଖକୁ ଗିରଫ କରାଯାଇପାରିବ ନାହିଁ। କୋର୍ଟ ସ୍ପଷ୍ଟ କରିଦେଲେ ଯେ ଏଥିରେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, ତୁରନ୍ତ ଗିରଫ କରିବା ଦରକାର, ଗିରଫ କରିବା ଉଚିତ ମଧ୍ୟ। ଏଇଠି TMC ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ 7 ଦିନ ଭିତରେ ଆମେ ଗିରଫ କରିଦେବୁ। ଦୁଇ ଦୁଇ ଥର ଏ ଉପରେ ମଧ୍ୟ ହାଇକୋର୍ଟ ସଂକେତ ରଖିସାରିଲେଣି। 4 ମାର୍ଚ୍ଚରେ ଆ ଉପରେ ପରବର୍ତ୍ତୀ ଶୁଣାଣି ରହିଛି। ଇଏ ହେଉଛି ସମ୍ପୂର୍ଣ୍ଣ ଘଟଣା ଯାହା ଉପରେ ଆଜିର ଆଲୋଚନା ମୁଦ୍ଦାରେ ରହିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱମ୍ବର ଦାସ, ଆଇନଜୀବୀ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ସ୍ତମ୍ଭକାର ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଖବରକୁ ଯେଉଁଭଳି ଭାବେ ଆମେ ଦେଖୁଛେ, ସାରା ଦୁନିଆ ଦେଖୁଛି, ସାରା ଦେଶ ତର୍ଜମା କରୁଛି, ଆ ଭିତରେ ବଡ଼ କଥା ଉଠୁଛି ଯେ ଏଭଳି ଯଦି ଘଟଣାରେ ତିଳେ ମାତ୍ର ସତ୍ୟତା ଥାଏ, ତାହେଲେ ଏପର୍ଯ୍ୟନ୍ତ TMC ଭଳି ଗୋଟିଏ ସରକାର ଆକୁ ବରଦାସ୍ତ କଲା କେମିତି, ଯେଉଁଠିକି ମମତା ବାନାର୍ଜୀ ସବୁବେଳେ ଗୁରୁତ୍ୱ ଦିଅନ୍ତି ମହିଳାଙ୍କର ଆତ୍ମସମ୍ମାନ, ଆତ୍ମସ୍ୱାଭିମାନ ଉପରେ। ସେ ଜାନକୀଶ ବଡ଼ପଣ୍ଡା, ମୁଁ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠାରୁ ଚାହିଁବି।
ମା ମାଟି ମାନୁଷର କଥା କହିକିରି ଆସିଥିଲେ ମମତା ବାନାର୍ଜୀ କ୍ଷମତାକୁ। ସେ କ୍ଷମତାକୁ ଆସିଥିଲେ ଆପଣଙ୍କର ଯେଉଁ ଯେତେବେଳେ CPI ଏବଂ CPIM ଭଳି ଯେଉଁମାନେ ବାମପନ୍ଥୀ ଯେତେବେଳେ ସରକାର ଥିଲା, ସେମାନେ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ କାରଖାନା କରିବା ପାଇଁକି ଶିଳ୍ପର ପାଇଁକି ସେମାନେ ଜମି ଅଧିଗ୍ରହଣ କରିବା ପାଇଁ ଚେଷ୍ଟା କରୁଥିଲେ। ସେତେବେଳେ ତାକୁ ବିରୋଧ କରୁଥିଲେ ମମତା ବାନାର୍ଜୀ। ସେଇ ଜମି ଯେଉଁ ହଡ଼ପ କଥା ଯେଉଁ ଚାଲିଥିଲା, ସେମାନେ ଭାବୁଥିଲେ ଯେ ଶିଳ୍ପମାନଙ୍କୁ ଜମି ହଡ଼ପ ତାଙ୍କ ନାଁରେ କରିଦିଆଯାଉଛି। ତା ବିରୁଦ୍ଧରେ ସେ ସଂଗ୍ରାମ କରିଥିଲେ ଏବଂ ସେଇ ସଂଗ୍ରାମ ହିଁ ତାଙ୍କୁ ଆଜି ଆସନରେ ବସେଇଛି, ମୁଖ୍ୟମନ୍ତ୍ରୀ ଆସନରେ। ଏଇ କଥାଟାକୁ ଯଦି ଆମେ ଧରିବା, ତାର ହେଉଛି ବ୍ୟାକଗ୍ରାଉଣ୍ଡ ବୋଲି ଆମେ କହିବା ବା ଏଇଟା ହେଉଛି ପଟ୍ଟଚିତ୍ର। ଏଇ ଅନୁସାରେ ଆପଣ ଦେଖିଲେ ବର୍ତ୍ତମାନ ଦୁଃଖର କଥା ହେଉଛି, ସେ ଜଣେ ମହିଳା, ସେ ଜଣେ ହେଉଛନ୍ତି ପଶ୍ଚିମବଙ୍ଗର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ତାଙ୍କ ଆଗରୁ କୌଣସି ମହିଳା ମୁଖ୍ୟମନ୍ତ୍ରୀ ନଥିଲେ। ମା ମାଟି ମାନୁଷର କଥା କହୁଥିଲେ ଏବଂ ସିଏ ତୃଣମୂଳ କଂଗ୍ରେସ ଭାବରେ ଗୋଟେ ବିପ୍ଳବୀଣୀ ନେତ୍ରୀ ହିସାବରେ ସିଏ ଯୁଦ୍ଧ କରିବା ପାଇଁ ତାଙ୍କ ପାଖରେ ଯେଉଁ ଶକ୍ତି ଓ ସାମର୍ଥ୍ୟ ଅଛି, ତାଙ୍କ ଅମଳରେ 2024 ମସିହାରେ ଏଭଳି ଘଟଣା ଦେଖିବାକୁ ମିଳୁଛି, ଯେଉଁଟା ଲଜ୍ଜାରେ ପ୍ରତ୍ୟେକ ଭାରତୀୟଙ୍କ ମୁଣ୍ଡ ତଳକୁ କରିଦେବ। ଏମିତି କ'ଣ ସମ୍ଭବପର ହେଇପାରେ ଯେ ଉତ୍ତର 24 ପ୍ରଗଣାର ଗୋଟେ ଅଞ୍ଚଳ ଅଛି ଯେଉଁଠିକି ମାଛ ଚାଷ କରାଯାଏ ଏବଂ ଲୋକମାନଙ୍କର ଲିଜ୍ରେ ତାଙ୍କଠାରୁ ଜମି ନେବା ପାଇଁ ବାଧ୍ୟ କରାଯାଏ ଏବଂ ସେମାନଙ୍କୁ ଲିଜ୍ ଟଙ୍କା ଦିଆଯାଏ ନାହିଁ। ଯେଉଁମାନେ ପ୍ରତିବାଦ କଲେ ତାଙ୍କ ଘରର ମହିଳାମାନଙ୍କୁ ସହିତ ଅସଦାଚରଣ କରାଯାଏ ଏବଂ ତାଙ୍କ ଜମିରେ, ଯେଉଁ ଜମିଟା ଆପଣଙ୍କର ଭଲ ଜମି ଗୁଡ଼ିକ, ସେଥିରେ ଆପଣଙ୍କ ସମୁଦ୍ର ପାଣି ବା ଲୁଣି ପାଣିକି ଛାଡ଼ି ଦିଆଯାଏ, ଯାହାଫଳରେ କି ସେଠି ଚାଷବାସ ବି ହେଇପାରିବ ନାହିଁ।
ଆଜ୍ଞା, ଛାଡ଼ି ଦିଆଯାଏ।
ଏଭଳି ଏକ ବର୍ବୋଚିତ ଅମାନୁଷିକ ଆକ୍ରମଣ ଯେଉଁଭଳିଆ କରାଯାଏ, ତାହା ସମ୍ଭବ ହେଉଛି ପଶ୍ଚିମବଙ୍ଗ ଭଳି ଏକ ରାଜ୍ୟରେ, ଯେଉଁଠି ମମତା ବାନାର୍ଜୀଙ୍କ ଭଳି ଜଣେ ନେତ୍ରୀ ଅଛନ୍ତି ମୁଖ୍ୟମନ୍ତ୍ରୀ। ଏକଥା ଦେଖିଲେ ଏବଂ ଶୁଣିଲେ ବିଶ୍ୱାସ ବି କରି ହେଉନାହିଁ।
ସ୍ୱାଭାବିକ ଭାବେ ଆମେ ଯଦି ଶାହଜାହାନ ଶେଖଙ୍କ କଥା କହିବା, ତାହେଲେ ତାଙ୍କର ବ୍ୟାକଗ୍ରାଉଣ୍ଡକୁ ଯଦି ଦେଖିବା, ପ୍ରାଥମିକ ଭାବେ ଇଏ ବ୍ୟକ୍ତି ଜଣକ ଗୋଟିଏ ମାଛ ବା ଯେଉଁଟା କୁହାଯାଏ କୈବର୍ତ୍ତ ସମ୍ପ୍ରଦାୟ ପରିବାରକୁ ବିଲଙ୍ଗ କରନ୍ତି। ପରବର୍ତ୍ତୀ ସମୟରେ ଇଟାଭାଟିରେ କିଛି ଦିନ କାମ କରୁଥିଲେ। ଇଟାଭାଟିରେ କାମ କରୁ କରୁ ଇଟାଭାଟିର ଯେଉଁ ସଂଗଠନ ବା ଯେଉଁ ସେଠି ଯେଉଁ ଶ୍ରମିକ ସଂଗଠନ ଥିଲା, ତାର ନେତୃତ୍ୱ ନେଇଥିଲେ, ତାର ନେତା ପାଲଟି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ CPIM ବା ବାମ ଦଳ ଯେଉଁ ରହିଥିଲା, ସିଏ ତାଙ୍କୁ ସେ ସମୟରେ ତାଙ୍କୁ ନେତା ହିସାବରେ ନେଇଯାଇଥିଲେ। ତାଙ୍କୁ ନେଇକି ସେ ଅଞ୍ଚଳରେ ନିଜ ସ୍ଥିତି ମଜବୁତ କରିବାର ପ୍ରଚେଷ୍ଟା ରହିଥିଲା ଏବଂ କାଳକ୍ରମେ 2012 କଥା ଯଦି ଦେଖିବା, ସିଏ ତୃଣମୂଳ କଂଗ୍ରେସରେ ଯୋଗ ଦେଲେ ଏବଂ ତାପରେ ସେଠି ତାଙ୍କ ପକଡ଼ ଅଛି। କିନ୍ତୁ କଥା ହେଉଛି, ଏଭଳି ଘଟଣା କ'ଣ ପ୍ରକୃତରେ ମମତା ବାନାର୍ଜୀଙ୍କ ଭଳି ନେତ୍ରୀଙ୍କ ପାଖରେ ଲୁଚିକି ରହିଥିଲା? ସେ ଜାଣିପାରୁନଥିଲେ ନା ଜାଣିଶୁଣି ଆଖି ବନ୍ଦ କରିଦେଇଥିଲେ? ଯେଉଁ କଥା ହଁ
ନାଇଁ, ଯାହା ବର୍ତ୍ତମାନ ଗଣମାଧ୍ୟମରେ ଯାହା ଖବର ଆସୁଛି ଏବଂ ମୁଁ ଯାହା ଅନୁଧ୍ୟାନ କରିଛି, ବାସ୍ତବରେ ବାମପନ୍ଥୀ ସାମୁଖ୍ୟ ଯେମିତି ଭାବରେ ଜମି ହଡ଼ପ କରିବା କଥା କରୁଥିଲେ ଏବଂ ତାକୁ ବିରୋଧ କରୁଥିଲେ ତୃଣମୂଳ କଂଗ୍ରେସ, ବର୍ତ୍ତମାନ ଏମାନେ ମଧ୍ୟ ସେଇଭଳି ଭାବରେ ଅନେକ ଜାଗାରେ କରୁଛନ୍ତି ଏବଂ ସେଇଟାକୁ ଜାଣି ଶୁଣିକିରି ସେ ତାକୁ ନୀରବ ରହୁଥିଲେ।
ଆଚ୍ଛା,
କାରଣ ତାର କାରଣ ହେଉଛି ଜମି ମାଫିଆମାନଙ୍କର ତାଙ୍କର ଯେଉଁମାନେ ସଂଗ୍ରହ ଜମି ଗୁଡ଼ାକ ହଡ଼ପ କରାହେଉଛି ଏବଂ ଯେଉଁ ଚାଷ କରାହେଉଛି ଲୋକମାନଙ୍କ ଠାରୁ, ସେମାନେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ସେଠି ଲୋକମାନେ ଅଛନ୍ତି, ଯେଉଁମାନେ କି ଜମିର ମାଲିକ। ସେମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ତାଙ୍କ ମୁହଁ ଖୋଲେନି, ସେମାନଙ୍କ ଉପରେ ଆକ୍ରମଣ କରେ, ସେଇ ଅର୍ଥରେ ହିଁ ସମୃଦ୍ଧ ହେଉଛି ତାଙ୍କର ଦଳ।
ଆଚ୍ଛା,
ଏଇ ଯେଉଁ ଶେଖ କଥା ଆପଣ କହୁଛନ୍ତି, ଶେଖ
ଶାହଜାହାନ ଶେଖ, ଆଜ୍ଞା।
ଶାହଜାହାନ ଶେଖ ଯେମିତି ଆପଣ କହିଲେ, ସେ ବାମପନ୍ଥୀ ଦଳମାନଙ୍କର ଥିଲେ ଏବଂ ସେ ଏକା ଫର୍ମୁଲା ସେତେବେଳେ କରୁଥିଲେ, ତୃଣମୂଳ କଂଗ୍ରେସ ବି କରୁଛନ୍ତି ଏବଂ ସେ ଯେଉଁ ସ୍ଥାନୀୟ ପୋଲିସ ପ୍ରଶାସନ ଅଛନ୍ତି, ସରକାର ଅଛନ୍ତି, ଏମାନେ ସମସ୍ତେ ଆଖି ବନ୍ଦ କରିଦେଇଛନ୍ତି, କାରଣ ଏଥିରେ ସମସ୍ତଙ୍କର ଲାଭାନ୍ୱିତ ବି ହେଉଛନ୍ତି। ମୁଁ ସେଥିପାଇଁ କହୁଥିଲି ଯେ ଏଭଳି ଭାବରେ ଘଟଣା ଗୁଡ଼ିକ ଘଟୁଛି ଯେଉଁଟା ପ୍ରତ୍ୟେକ ଭାରତୀୟଙ୍କୁ ଲଜ୍ଜାରେ ମୁଣ୍ଡ ତଳକୁ କରିଦେବାକୁ ବାଧ୍ୟ କରିବ।
ଆଜ୍ଞା,
ବଡ଼ କଥା ହେଉଛି, ହଁ, ବଡ଼ କଥା ହେଉଛି
ଅନ୍ତତଃ ସାର୍, ଗୋଟେ ସ୍ୱାଧୀନ ଭାରତରେ ଏକଥା ତ ଅନ୍ତତଃ ଘଟିବା କଥା ନୁହେଁ, କଳ୍ପନା ବି କରିହେଉନି ଯେଉଁ କଥାଟି ଆପଣ କହୁଛନ୍ତି।
କଳ୍ପନା କରି ହେଉନାହିଁ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିଶ୍ୱମ୍ବର ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, କଥା ଉଠୁଛି କୋର୍ଟଙ୍କର ନିର୍ଦ୍ଦେଶ ବା କୋର୍ଟଙ୍କର ଅଙ୍କୁଶ ପ୍ରକୃତରେ ଏଭଳି ଗୋଟେ ବ୍ୟକ୍ତିକୁ ଗିରଫ କରିବାରେ ରୋକ ଲଗେଇବ, ଏ କଥା ତ ବିଶ୍ୱାସ କରିହେଉନି। କୋର୍ଟ ତ ଆହୁରି ସ୍ପଷ୍ଟ କରିଦେଲେ ସେମିତି କିଛି ବ୍ୟବସ୍ଥା ନାହିଁ କି ସେମିତି କୌଣସି ରୋକ ନାହିଁ କି ସେମିତି କୌଣସି ଆଦେଶ ମଧ୍ୟ ନାହିଁ। କିନ୍ତୁ କଥା ଉଠୁଛି, ସରକାର ଆକୁ ଆଳ ଦେଇକି ଏତେ ଲମ୍ବା ସମୟ ଟାଣିବା ଏବଂ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ବଡ଼ ଖାଲି ସ୍ଥାନ ଯେ କୋଉଠି ଶାହଜାହାନ ଶେଖ ରହିଛି ତା ବାବଦରେ ମଧ୍ୟ ସ୍ପଷ୍ଟତା ନାହିଁ, କିନ୍ତୁ ଟିଏମସିର ନେତୃବର୍ଗ କହୁଛନ୍ତି ଯେ 7 ଦିନ ଭିତରେ ଆମେ ଗିରଫ କରିଦେବୁ। ଏହା କେମିତି ସମ୍ଭବପର ହେଇପାରୁଛି? ସେ ତ ବିଶ୍ୱମ୍ବର ଦାସ।
ଆଜ୍ଞା,
ହଁ,
ଟିଏମସି ନେତୃବର୍ଗ କୁହନ୍ତୁ କି ଗଭର୍ଣ୍ଣମେଣ୍ଟ, ୱେଷ୍ଟବେଙ୍ଗଲର ଗଭର୍ଣ୍ଣମେଣ୍ଟ କହୁ, ସେମାନେ ଯେତେବେଳେ କହୁଛନ୍ତି କି ଆମେ 7 ଦିନ ଭିତରେ ଗିରଫ କରିଦେବୁ, ଏହାର ଗୋଟିଏ ଅର୍ଥ ହେଲା କି ସେମାନେ ତାଙ୍କର ପୁରା ପୁରା ଚେଷ୍ଟା କରିବେ ଏବଂ ଚେଷ୍ଟା କରିବେ କି 7 ଦିନ ଭିତରେ ଗିରଫ କରିବା ପାଇଁକା। ଏଇଟା କିଛି ଗୋଟେ, this is not a guarantee by the government କି ଆମେ 7 ଦିନ ଭିତରେ ଗିରଫ କରିବୁ ହିଁ କରିବୁ।
ଆଚ୍ଛା,
ଯଦି ମାନେ ସେ ଲୋକ ନ ମିଳିଲା, ଆମ ଜୁଡ଼ିସିଆରୀ ସିଷ୍ଟମରେ ଏମିତି ବହୁତ ଅନେକ ଉଦାହରଣ ଅଛି ଯେଉଁଠି ରାଜନୈତିକ ନେତାମାନେ ଲୁଚି ଯାଇଛନ୍ତି, ଛୁପି ଯାଇଛନ୍ତି ଆଉ ମାସ ମାସ ଧରିକିରି ବି ଗିରଫ ହେଇପାରିନାହାନ୍ତି ଏବଂ ପଛରେ ଉଭାନ ହେଇଛନ୍ତି। ସେମିତିକା ଉଦାହରଣ କିଛି କମ୍ ନାହିଁ। ତ ଗଭର୍ଣ୍ଣମେଣ୍ଟ କହିଛି ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ଆସୁରାନ୍ସ ଦେଉଛି କି ସେମାନେ ତାଙ୍କ ତରଫରୁ ପ୍ରାଣପଣେ ଚେଷ୍ଟା କରିବେ, ମାନେ ଯଥାଯଥ ଚେଷ୍ଟା କରିବେ କି ତାକୁ ଶୀଘ୍ର ସେ ଶୀଘ୍ର ଆଟଲିଷ୍ଟ ୱିଦିନ୍ 7 ଡେଜ୍ ଗିରଫ କରିବା ପାଇଁକା। That is the only meaning. This is to my mind. ଏଇଟା ଗୋଟେ କିଛି ଗୋଟେ ଗ୍ୟାରେଣ୍ଟି ଦେଉନାହାନ୍ତି କି ଆମେ କରିବୁ ବୋଲିକା, ସେ ଗୋଟେ ଆଶ୍ୱାସନା ଦେଉଛନ୍ତି କି ଆମେ ଚେଷ୍ଟା କରିବୁ ତାକୁ ଗିରଫ କରିବା ପାଇଁକା ୱିଦିନ୍ 7 ଡେଜ୍।
ନାଇଁ, କଥା ଉଠୁଛି ଏଇଟା ମଧ୍ୟ ଗୋଟେ ଦିଗ। ପ୍ରକୃତରେ ଏମିତି କିଛି ବ୍ୟବସ୍ଥା ହେଇପାରିବ କି କୋର୍ଟଙ୍କର ନିର୍ଦ୍ଦେଶ ଯେଉଁଥିପାଇଁ ତାଙ୍କୁ ଆରେଷ୍ଟ କରାଯାଇ ପାରିବନି? ହଁ, ଆଣ୍ଟିସିପେଟୋରୀ ବେଲ୍ ଥାଇପାରେ, ଯଦି କୌଣସି ଅଭିଯୋଗ ଆସିଛି ତା ଉପରେ ଜଣେ ଆଣ୍ଟିସିପେଟୋରୀ ବେଲ୍ ଆଣିଥାଇପାରନ୍ତି ବା ଗୋଟେ ଆପଣ ଗିରଫଦାରୀକୁ ଏଡ଼େଇବା ପାଇଁ ଏଭଳି କିଛି ବ୍ୟବସ୍ଥା ହେଇଥାଇପାରେ। କିନ୍ତୁ କଥା ଉଠୁଛି କୋର୍ଟଙ୍କର ନିର୍ଦ୍ଦେଶ ଅଛି ଗିରଫ କରାଯାଇ ପାରିବ ନାହିଁ ବା କରାଯାଇ ପାରିବ ନାହିଁ, ସରକାରଙ୍କ ପକ୍ଷରୁ ବା ପ୍ରଶାସନ ପକ୍ଷରୁ ଏଭଳି ମନ୍ତବ୍ୟ ପଛର କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ତ ରହିଥିବ, ଆମେ ଅନ୍ତତଃ ତାକୁ ତ ସନ୍ଦେହ କରିପାରିବା।
ଦେଖନ୍ତୁ, କୋର୍ଟଙ୍କ ପାଖରେ ଆମ କନଷ୍ଟିଟ୍ୟୁସନ ହିସାବରେ ହାଇକୋର୍ଟ ପାଖରେ ବହୁତ ଯଥେଷ୍ଟ ପାୱାର ଅଛି। କୌଣସି ଜିନିଷକୁ ସୁଓମୋଟୋ କଗ୍ନିଜେନ୍ସ ନେଇ ଏବଂ ତାକୁ ନେଇକିରି ଗୋଟେ ରିଟ୍, ଗୋଟେ ଅର୍ଡର ପାସ୍ କରିବେ, ଗୋଟେ ଡାଇରେକ୍ଟିଭ ପାସ୍ କରିବେ, ଠିକ୍ ଅଛି। ଅଣ୍ଡର ଆର୍ଟିକଲ 226 ହାଇକୋର୍ଟ ପାଖରେ ଫୁଲ୍ ପାୱାର ଅଛି। ସେମାନେ ଯଦି ଭାବିବେ, ଯଦି ସେମାନେ ସାଟିସ୍ଫାଇଡ୍ ହୁଅନ୍ତି କି ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସର ପ୍ରୋଭିଜନ କଥା ଅଛି ଆମ କନଷ୍ଟିଟ୍ୟୁସନରେ, ଯଦି ସେ ଫଣ୍ଡାମେଣ୍ଟାଲ ରାଇଟ୍ସର କିଛି ମାନେ ବ୍ୟାଘାତ ହେଲା, ସେଇଟା ଯଦି ଲୋକ ତାକୁ ଏନ୍ଜୟ କରିପାରୁନାହାନ୍ତି, ତାହେଲେ ସେଇଟାକୁ ଏନସିଓର କରିବା ପାଇଁକା high court order writ pass କରିପାରିବ। ଏବଂ ହାଇକୋର୍ଟ ଯଦି ମୁଖ୍ୟ ବିଚାରପତି ତାଙ୍କର ଡାଇରେକ୍ଟିଭ ଦେଇଛନ୍ତି କି ୟାଙ୍କୁ ଆରେଷ୍ଟ କରାଯାଉ, that's an order, ସେଟାକୁ ତ ଗଭର୍ଣ୍ଣମେଣ୍ଟକୁ ମାନିବାକୁ ହିଁ ପଡ଼ିବ। ବଟ୍ କଥା ହେଉଛି ଅଲ୍ଟିମେଟଲି ସେ ତାକୁ କରିପାରିବେ କି ନ କରିପାରିବେ 7 ଦିନ ଭିତରେ, that time will say. ମତଲବ ଏମିତି ତ କିଛି ନାହିଁ କି ଆମେ ଚାହିଁବୁ ଆରେଷ୍ଟ କରିଦେବୁ ତ ଆରେଷ୍ଟ କରିଦେବୁ, ଆମେ ଜାଣିଛୁ ସେ କୋଉଠି ଅଛି, ଲୁଚିକିରି ଅଛି, ଆମେ ଜାଣିଛୁ, କିନ୍ତୁ କରୁନୁ ଯେଉଁ ପର୍ଯ୍ୟନ୍ତ ହାଇକୋର୍ଟର ଅର୍ଡର ବାହାରିନି। ଏଇଟା ତ ଗୋଟେ କନଜେକ୍ଚର ହେଲା।
ଏକଦମ।
ହଁ, ବଟ୍ ଆକ୍ଚୁଆଲିରେ ଯଦି ସେମାନେ ଡେଫିନେଟଲି ଏଇଟା ତାଙ୍କ ପାଇଁ ଗୋଟେ ଅଙ୍କୁଶ, ଅଙ୍କୁଶ ନୁହେଁ, ଏଇଟା ଗୋଟେ ଡାଇରେକ୍ସନ। ସେମାନେ କୋର୍ଟର ଡାଇରେକ୍ସନକୁ ବାଧ୍ୟ ମାନିବା ପାଇଁକା ସେମାନେ ପୁରା ଚେଷ୍ଟା କରିବେ, ବଟ୍ କରିପାରିବେ ନ କରିପାରିବେ, that ultimately will see.
ବାସ୍ତବରେ ଶେଖ ଶାହଜାହାନ ଜଣେ
କିନ୍ତୁ ଅନ୍ତତଃ ଏଟା ଗୋଟେ ପ୍ଲି ନ ହଉ।
ଏଇଟା ତ ପ୍ଲି ନୁହେଁ, this is a direction by the honourable court and the government is bound to obey it.
okay, ହଁ, Okay,
Sheikh Shahjahan ଜଣେ ପେସାଦାର ଅପରାଧୀ।
ଏକଦମ। ନର୍ଥ 24 ପ୍ରଗଣା ବା ଉତ୍ତର 24 ପ୍ରଗଣା ଜିଲ୍ଲାର ସନ୍ଦେଶଖାଲି ଗାଁର କଥା ଯେତେ ଆଲୋଚନା କରାଯିବ ସଂଶୟ ସେତେ ବଢୁଛି। ପ୍ରକୃତରେ କାର୍ଯ୍ୟାନୁଷ୍ଠାନ କେତେ ମାତ୍ରାରେ ହେବା କଥା ଏବଂ ଏପର୍ଯ୍ୟନ୍ତ କାହିଁକି ଏଭଳି କାର୍ଯ୍ୟାନୁଷ୍ଠାନ ହେଇନି? ଜୟଶ୍ରୀ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି, ସମାଜସେବୀ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ କଥାକୁ ଯେତେବେଳେ ଆମେ ଚର୍ଚ୍ଚା ଭିତରକୁ ନେଉଛୁ, ଏ ଘଟଣା ବାବଦରେ ଯେତେ ଆମେ ଚର୍ଚ୍ଚା କରୁଛୁ ସେତେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏହା ହେଲା କେମିତି। ରବୀନ୍ଦ୍ରନାଥ ଟାଗୋରଙ୍କ ମାନେ କର୍ମଭୂମି ସେଟା, ଯେଉଁଠିକି ମମତା ବାନାର୍ଜୀଙ୍କ ଭଳି ଜଣେ ନେତ୍ରୀ, ଯିଏକି ମା ମାଟି ମାନୁଷର କଥା ସବୁବେଳେ କହନ୍ତି, ଯିଏକି ସବୁବେଳେ ଏ ଦିଗକୁ ଗୁରୁତ୍ୱ ଦିଅନ୍ତି, ସେଭଳି ଏକ ଅଞ୍ଚଳରେ ମହିଳାମାନେ ଶାରୀରିକ ସ୍ତରରେ ନିର୍ଯାତିତ ହେଉଛନ୍ତି, ମହିଳାମାନଙ୍କୁ ଏଭଳି ଅପହରଣ କରିକି ନିର୍ଯାତନା ଦିଆଯାଉଛି ଏବଂ ଜଣେ ବ୍ୟକ୍ତି, ଜଣେ ନେତା ନିଜର ଦବଦବା ଏତେ ମାତ୍ରାରେ ସେ ଅଞ୍ଚଳରେ ରଖିଛନ୍ତି, ସେ ଲୋକମାନଙ୍କ ପାଇଁ ଯେମିତି ଜୀବନ ଦୁର୍ବିସହ ହୋଇପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ ଏ ଘଟଣା ସାମ୍ନାକୁ ଆସିପାରିନଥିଲା। ବର୍ତ୍ତମାନ ଯେତେବେଳେ ଆସୁଛି, କାର୍ଯ୍ୟାନୁଷ୍ଠାନ ଘରକୁ ଯଦି ଆମେ ଦେଖିବା, କୋଉଠି ନା କୋଉଠି ସେ ବ୍ୟକ୍ତିଙ୍କୁ ଧରିବାରେ ମଧ୍ୟ ନା ସ୍ଥାନୀୟ ପ୍ରଶାସନ ନା ଅନ୍ତତଃ ବ୍ୟବସ୍ଥା ସଫଳ ହୋଇପାରିଛି। କ'ଣ ଆକୁ ଆପଣ କିଭଳି ଦେଖୁଛନ୍ତି, କ'ଣ ପାଇଁ ଏଭଳି ହେଉଛି?
ଦେଖନ୍ତୁ, ସେ କେତେ ବର୍ଷ ତଳେ ଘଟଣାଟା ହେଇଥିଲା ସେଇଟା ଆଗ ଆମେ ଦେଖିବା।
ଆଜ୍ଞା,
ଯେତେବେଳେ ଏତେ 4 ବର୍ଷ ବିଫୋର 4 ଇୟର୍ସ ସେଟା ପୋଲିସକୁ ଇନଫର୍ମ କରିକି ବି ସେ ଆରେଷ୍ଟ ହେଇନଥିଲା, ଆଉ ତା ଉପରେ ମାନେ କାଲକାଟା ହାଇକୋର୍ଟ ଅର୍ଡର ଦବା ସତ୍ତ୍ୱେ ତାକୁ ସେମାନେ ଏପଟ ସେପଟ କରିକି ରଖିଥିଲେ।
ରାଇଟ୍।
ତା ମାନେ ତାକୁ ପୋଲିସ ପ୍ରଶାସନ ପାଇବାରେ ଅସଫଳ ନିଶ୍ଚିତ ଭାବରେ ହବ, କାହିଁକି ନା ଏଇଟା ସେମାନେ ଗୋଟେ ସମସ୍ତେ ଜାଣିବା ଅବସ୍ଥାରେ ଜିନିଷଟି ହେଇଛି।
ହୁଁ ହୁଁ
ଗୋଟେ ନେତୃସ୍ଥାନୀୟ ଲୋକ ସବୁଠି ଦେଖନ୍ତୁ, ଏଇଭଳିଆ ନେତାମାନେ ଏଇଭଳି କଦର୍ଯ୍ୟ କାମ କରିକିରି ତାଙ୍କୁ ଘୋଡେଇକି ରଖିବା ହଉଛି ରାଜନୀତିର ଧର୍ମ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ ଆଚ୍ଛା।
ଏଇଟା ଗୋଟେ ରାଜନୀତିର ଧର୍ମ ବୋଲି ଧରି ନେଇଛନ୍ତି ସେମାନେ, ଯେ ରାଜନେତା ମାନେ ସବୁ ପ୍ରକାର ବ୍ୟଭିଚାର କରିବେ, ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରିବେ, ସ୍ତ୍ରୀ ଲୋକମାନଙ୍କ ସେକ୍ସୁଆଲ ଆବ୍ୟୁଜମେଣ୍ଟ ସବୁବେଳେ ତାଙ୍କ ଭିତରେ ଥିବ, କିନ୍ତୁ ତଥାପି ବି ସେମାନେ ସେଫଲି ଯାଉଥିବେ, ଇନୋସେଣ୍ଟ ଲୋକ ଗୁଡ଼ିକ ଅନସେଫ ଫିଲ୍ କରୁଥିବେ ସେ ଜାଗାରେ।
ହୁଁ ହୁଁ ହୁଁ
ଏଇଟା ହଉଛି ଗୋଟେ ମାନେ ଆଜିକାଲିକା ଡେଟରେ ହେଲ୍ଦି ରାଜନୀତିର ଲକ୍ଷଣ ବୋଲି କହିବାକୁ ପଡିବ।
ହୁଁ
ମାନେ ଏକଦମ ହେଲ୍ଦି ୱେଲ୍ଦି ରାଜନୀତି ଏଟାକୁ, ଯେ ମା ମାଟି ମାନୁଷରେ ସେ କାହାକୁ ନିଅନ୍ତି ମୁଁ ଜାଣିନି।
ମାଟିରେ ମିଶି ଯାଉଛି। ଏଠି ଆମର ଯେତେ ପ୍ରକାର ନ୍ୟାୟ ର ବାଟ ମାଟିରେ ମିଶି ଯାଉଛି, ମା ମାନେ ନିର୍ଯାତିତ ହଉଛନ୍ତି। ଆଉ ମାନୁଷ ମାନେ କଣ? ଯୋଉମାନେ ଏଇ ରାଜନେତା, ଏଇମାନେ ଏମାନଙ୍କୁ ଏଇଭଳି ଭାବରେ କରୁଛନ୍ତି। ମୁଁ ବୋଧେ ଭାବୁଛି ୟାକୁ ଆନାଲାଇଜ କଲେ ମା ମାଟି ମାନୁଷ ଏଇଟା ହିଁ ତାର ନିର୍ଯାସ ବାହାରୁଛି, ଯୋଉଥିରେ କି ପ୍ରତ୍ୟେକ ଆମର ପ୍ରତ୍ୟେକ ନୈତିକତାକୁ ଆମେ ମାଟିରେ ମିଶେଇ ଦଉଛେ। ମା ମାନେ ଏଠି ସଫର କରୁଛନ୍ତି, ମା ମାନଙ୍କୁ ରେପ୍ କରାଯାଉଛି, ମା ମାନଙ୍କ ସହିତ ସେକ୍ସୁଆଲ ଇଏ ହଉଛି। ଆଉ ଯୋଉ ମାନୁଷ ବୋଲି କହିକି ଗର୍ବ ସହକାରେ ସେ କହୁଛନ୍ତି, ସେ ମଣିଷ ମାନେ ଏଠି ଏଇଭଳିଆ କାଣ୍ଡ କରୁଛନ୍ତି, ଯାହାକୁ ନେଇକିରି ଆଜି ଏଇଭଳିଆ ଅପସ୍ଥିତି। ଅଦ୍ୟାବଧି ବି ପ୍ରଶାସନ ବିଫଳ, ଅଦ୍ୟାବଧି ବି ପୋଲିସ ସଂସ୍ଥା ବିଫଳ, କାହିଁକି ନା ସେ ଗୋଟେ ରାଜନେତା ଆଉ ସେ ତୃଣମୂଳ କଂଗ୍ରେସର ଗୋଟେ ବହୁତ ଇଏ ନେତା, ଟାଣୁଆ ନେତା, ଆଉ ତାଙ୍କୁ ଲୁଚେଇକି ରଖିବାରେ ଚୋରମାନେ ସଫଳ ହେଲେ, ଅଥଚ ପ୍ରଶାସନ ବିଫଳ ହେଇଗଲା। ଏଇଥିରୁ ଆପଣ ବୁଝନ୍ତୁ ଯେ ସେଠି କୋଉ ପ୍ରକାର ଶାସନ ଚାଲିଛି।
ନାଇଁ, କଥା ହଉଛି ମ୍ୟାଡାମ, ପ୍ରଶାସନ ଯେ ସମ୍ପୂର୍ଣ୍ଣ ଭାବେ ସେଠି ଜିରୋ ତା ମଧ୍ୟ କୁହାଯାଇ ପାରିବନି। ଆପଣ ନିକଟରେ ଯଦି ଦେଖିବେ, ଶିବୁ ହାଜରାକୁ ମଧ୍ୟ ସେଠି ଗିରଫ କରାଯାଇଛି, ପୋଲିସ ଗିରଫ କରିଛି, କିନ୍ତୁ ଅନ୍ତତଃ ଏ ବ୍ୟକ୍ତିଙ୍କ ପାଖରେ କାହିଁକି ପହଞ୍ଚି ପାରୁନି? ଶାହଜାହାନ ଶେଖଙ୍କ ପାଖରେ କାହିଁକି ଏପର୍ଯ୍ୟନ୍ତ ପହଞ୍ଚି ପାରୁନି? ତାର ଦବଦବା କୋଉଠି ନା?
ଶାହଜାହାନ ଶେଖ ହଉଛନ୍ତି ତୃଣମୂଳ କଂଗ୍ରେସର ଗୋଟେ ବରିଷ୍ଠ ନେତା, ଆଉ ଯେତେବେଳେ ତାଙ୍କର ନେତୃତ୍ୱ ଚାଲିଛି ସେଠି ପ୍ରଶାସନ ଆଉ ପୋଲିସ ବିଭାଗ ସବୁବେଳେ ତାଙ୍କର ଆକର୍ଡିଂଲି ଟେଷ୍ଟ ଯୋଉ କହନ୍ତି, ତାଙ୍କର ଟେଷ୍ଟ ଅନୁସାରେ ସେ ଲୋକଙ୍କୁ ଗିରଫ କରୁଛନ୍ତି, ତାଙ୍କ ଟେଷ୍ଟ ଅନୁସାରେ ସେମାନେ ଛାଡୁଛନ୍ତି। ତ ଏଠି କଥା ପଡିଛି ଯେ ଯେତେବେଳେ ଶାସନ ତାଙ୍କର, ପୋଲିସ ତାଙ୍କର, ପ୍ରଶାସନ ତାଙ୍କର, ଚୋର ଚପାଟି ଯିଏ କରିବ ବି ତାଙ୍କର। ତ ଯଦି ଆଉ ଟିକେ ଡିଫରେଣ୍ଟ।
ରାଇଟ୍ ମ୍ୟାଡାମ, ମୁଁ ଟିକେ ଆପଣଙ୍କୁ ଅଟକଉଛି। ବର୍ତ୍ତମାନ ଯେହେତୁ ଆଗକୁ ନିର୍ବାଚନ ରହିଛି, ଇଏ ଗୋଟେ ଭୟ କି ପ୍ରକୃତରେ ଯଦି ଦଳର ଯୋଉ ରହିଛି ସ୍ଥିତି ତା ଉପରେ ଆଞ୍ଚ ଆସିଗଲେ ପ୍ରଭାବିତ ହେବ, ଇଏ ଗୋଟେ ଡର କି? ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣା ଯାହା ଯେମିତି ଥିଲା, ଯେତେବେଳେ ଆସିଛି ତାକୁ ଚପେଇବାକୁ ଗୋଟେ ଅପଚେଷ୍ଟା କରାଯାଉଛି। କାରଣ ନିକଟ ଅତୀତର କଥା ଯଦି କହିବା, ମମତା ବାନାର୍ଜୀ ଷ୍ଟ୍ରେଟ୍ କହିଥିଲେ ଯେ ଇଏ ହେଉଛି ଆରଏସ୍ଏସ୍ର ଗଡ଼, ଏଠି ଦଙ୍ଗା ପୂର୍ବରୁ ହେଇଥିଲା, କିଛି ଲୋକଙ୍କୁ ଗିରଫ କରାଯାଇଛି। ତେଣୁ ଏ ଯେଉଁ ଦାଉଁ ପେଚ୍ ଭିତରେ, ଏ ଯେଉଁ ମାନେ ଦୋଷ ଦିଆଦି ଭିତରେ ପୁରା ସେଠିକାର ଅଞ୍ଚଳ ଲୋକମାନେ ନିର୍ଯାତିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି, ତାଙ୍କୁ ନ୍ୟାୟ ଦେବାର ପ୍ରକ୍ରିୟା ଅନ୍ତତଃ ତ୍ୱରାନ୍ୱିତ ହେଇପାରୁନି। ସେ ତ ବିଶ୍ୱମ୍ବର ଦାସ, ଏ ଉପରେ ମୁଁ ଟିକେ ଆପଣଙ୍କର ମତ ଚାହିଁବି, କାରଣ ସୁପ୍ରିମକୋର୍ଟକୁ ମଧ୍ୟ ଏ ମାମଲା ଯାଇଛି। ଏ ମାମଲା ଯେତେବେଳେ ଆବେଦନ କରାଯାଇଛି, ସୁପ୍ରିମକୋର୍ଟ କହିଛନ୍ତି ଯେ ମଣିପୁର ମାମଲା ସହିତ ଆକୁ ଅନ୍ତତଃ ତୁଳନା ନ କରାଯାଉ, ହାଇକୋର୍ଟ ଆ ଉପରେ ପକ୍ଷ ନେବେ, ହାଇକୋର୍ଟ ଆ ଉପରେ ତାଙ୍କର ମାନେ ରାୟ ଶୁଣେଇବେ। ତେଣୁ ସୁପ୍ରିମକୋର୍ଟରେ ଆଣିକି ଆକୁ ଅନ୍ତତଃ ସେଇ ସ୍ତର ଯାଇ ନ ନିଆଯାଉ।
ବିଲକୁଲ, ମୁଁ ଭାବୁଛି, ମୁଁ ତ ପର୍ଟିକୁଲାରଲି ଜାଣିନି ଆପଣଙ୍କର ଏ ଯେଉଁ ସୁପ୍ରିମକୋର୍ଟର ଏ ଡିସିସନ୍ ଉପରେ, ବଟ୍ ଜେନେରାଲି ଆପଣ ଯାହା କହିଲେ ବିଲକୁଲ ୟାକୁ ବିଲକୁଲ ଠିକ୍ କଥା।
ଆଜ୍ଞା।
ସବୁ ଜିନିଷ ଯେ ସବୁ ଲେଭେଲରେ ସିଧା ଯାଇକରି ସୁପ୍ରିମକୋର୍ଟରେ ହିଁ ଡିସାଇଡ୍ ହେବ, ସେମିତି ଆମର ଯେଉଁ ସିଷ୍ଟମ୍ ଅଛି, ଜୁଡ଼ିସିଆଲ ସିଷ୍ଟମ୍, ଆମର ଫାର୍ଷ୍ଟ କନଷ୍ଟିଟ୍ୟୁସନାଲ କୋର୍ଟ ହେଲା ହାଇକୋର୍ଟ। ତ ହାଇକୋର୍ଟରୁ ଯଦି ତାଠୁ ଉପରକୁ ଯିବ, ତାହେଲେ ଯାଇକି ସୁପ୍ରିମକୋର୍ଟକୁ ଯିବ। ଆଣ୍ଡ ଯଦି ସୁପ୍ରିମକୋର୍ଟ କହିଲେ କି ଏଟାକୁ ମଣିପୁର ସାଙ୍ଗରେ ତୁଳନା କରା ନଯାଉ, I think ବହୁତ ବିଲକୁଲ ଠିକ କଥା କହିଲା।
ଆଚ୍ଛା,
ମଣିପୁରରେ ଯେଉଁ ହେଉଛି ଆଣ୍ଡ ଏଠି ଯେଉଁ ଜିନିଷ ହେଉଛି, ଏଇଟା ତ ତୁଳନା ଯୋଗ୍ୟ ନୁହଁ।
ହଁ, କିନ୍ତୁ ଆଶଙ୍କା ରହୁଛି ଯେ କୌଣସି ପ୍ରକାର ମବ୍ ବା ଗୋଟେ ପ୍ରକାର ଲୋକମାନଙ୍କ ଭିତରେ ଗୋଟେ ଅନ୍ତତଃ ଆକୁ ନେଇକି ଅସନ୍ତୋଷ ଆହୁରି ଜାହିର ନ ହେଇଯାଉ, କାରଣ ପୋଲିସ ମଧ୍ୟ ସେଠି ତା ଉପରେ ନଜର ରଖିଛି ଏବଂ ପରିସ୍ଥିତି ଆହୁରି ବିଗିଡ଼ି ନଯାଉ, ସେ ଦୃଷ୍ଟିକୋଣରୁ ହୁଏତ ତର୍ଜମା କରାଯାଇଥିବ।
ସେ ଗୋଟେ ସମ୍ପୂର୍ଣ୍ଣ
ମୁଁ ଲାଷ୍ଟ ରିଆକ୍ସନ ସହିତ ଜାନକୀଶ ବଡ଼ପଣ୍ଡା ଆପଣଙ୍କ ଠାରୁ ଚାହିଁବି, ବର୍ତ୍ତମାନ ପରିସ୍ଥିତିରେ ପ୍ରକୃତରେ କ'ଣ ଉଚିତ ପଦକ୍ଷେପ ହେବା ଦରକାର? ରାଜନୈତିକ ଆଧାର ଗୋଟିଏ, ଲୋକଙ୍କର ଅସନ୍ତୋଷ ଗୋଟେ ଜାଗାରେ, ଏବଂ ପରିସ୍ଥିତିକୁ ଆମେ ଗୋଟେ ସମାନ ସ୍ଥିତିକୁ ଆଣିବାକୁ ପଡ଼ିବ, ଗୋଟେ ଶାନ୍ତ ସ୍ଥିତିକୁ ଆଣିବାକୁ ପଡ଼ିବ, ତାହେଲେ କ'ଣ ଆମେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି?
ହଁ, ପଦକ୍ଷେପ କଥା କହିବା ପୂର୍ବରୁ ମୁଁ ଗୋଟେ କଥା କହୁଛି। ଗୋଟେ ପଲିଟିକାଲ ଇମାଚ୍ୟୁରିଟି କଥା କୁହାଯିବ।
ଆଜ୍ଞା। ହୁଁ
ମମତା ବାନାର୍ଜୀଙ୍କ ଭଳି ଜଣେ ପ୍ରବୀଣ ରାଜନୀତିଜ୍ଞଙ୍କ ଠାରୁ ଏ କଥା ଆଶା କରାଯାଉନଥିଲା।
ହୁଁ
ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଏବଂ ତାଙ୍କ ପାଖକୁ ଖବର ବି ଥିବ, ଇଣ୍ଟେଲିଜେନ୍ସର ଖବର ବି ଥିବ, 4 ବର୍ଷ ହେଲାଣି ତାଙ୍କ ପାଖକୁ ଅଭିଯୋଗ ପରେ ଅଭିଯୋଗ ଆସୁଛି, ଏଫଆଇଆର ବି ହେଇଛି ଏବଂ ପ୍ରାୟ 42ଟା ଆପଣଙ୍କର ଯେଉଁ କୁହାଯାଉଛି ଯେ ସେମାନଙ୍କ ଚାର୍ଜସିଟ୍ ବି ସେଥିପାଇଁ କରାଯାଇ ପାରିଲା।
ଆଜ୍ଞା। ହୁଁ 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 ଯାଉଛି, ଏଫଆଇଆର ବି ହେଇଛି। ହୁଁ
ତ ଏଇ ଖବର ତାଙ୍କର ନଥିଲା ତାହା ନୁହେଁ।
ଏକ୍ଜାକ୍ଟଲି।
ସେବେଠାରୁ ଯଦି ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ସେଠିକାର ଯେଉଁ ଅଧିବାସୀମାନେ, ତାଙ୍କର ଭୋଟର, ସେମାନଙ୍କର ହୁଏତ ମନରେ ପରିବର୍ତ୍ତନ ହେଇଥାନ୍ତା ତାଙ୍କର ତୃଣମୂଳ କଂଗ୍ରେସ ସପକ୍ଷରେ।
ହୁଁ
ସେ ସେଇଟାକୁ ହରେଇ ବସିଛନ୍ତି।
ହୁଁ
ଆଜି ଯଦି ମଧ୍ୟ ସେମାନେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି, 7 ଦିନ ଭିତରେ ଶେଖ ଶାହଜାହାନଙ୍କୁ ଗିରଫ କରାଯାଏ ଏବଂ ତାଙ୍କର ଯେଉଁମାନେ ସବୁ ଦଳବଦ୍ଧ ଭାବରେ ଯାହା ବିରୁଦ୍ଧରେ ସବୁ ଅଭିଯୋଗ ଅଛି, ସେମାନେ ଯେଉଁ ଗୁଣ୍ଡା ବାହିନୀ ତାଙ୍କର ଅଛି, ସେ ଗୁଣ୍ଡା ବାହିନୀର ପ୍ରତ୍ୟେକ ଲୋକଙ୍କୁ ଖୋଜିକିରି ଆରେଷ୍ଟ କରାଯାଏ।
ହୁଁ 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 ହୁଁ
ପୋଲିସକୁ ଆରେଷ୍ଟ କରିବା ବେଶୀ ସମୟ ଲାଗିବ ନାହିଁ। ମୁଁ ତ ଜାଣିପାରୁନି ତୃଣମୂଳ କଂଗ୍ରେସ କାହିଁକି ବିବୃତ୍ତି ଦଉଛନ୍ତି। ଏଇଟା ପୋଲିସର
ପୋଲିସ ଷ୍ଟେଟମେଣ୍ଟ ଆସିବା ଏକଦମ।
ଉଚିତ ଏବଂ
ଅନ୍ତତଃ ଆମେ ଆଶା କରିବା ଯେ ପରିସ୍ଥିତି ବହୁତ ବିଗିଡ଼େ ଯାଇନି, ଯାହା ସ୍ଥିତି ହେଇଛି ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ କି ଲୋକମାନଙ୍କ ଭିତରେ ଅନ୍ତତଃ ଅସନ୍ତୋଷ ପ୍ରଶମିତ ହେଇପାରିବ ଏବଂ ସେମାନେ ଅନ୍ତତଃ ଗୋଟେ ଆଶ୍ୱାସନା ବା ବିଶ୍ୱାସ ପାଇବେ ଯେ କିଛି ବି କାର୍ଯ୍ୟାନୁଷ୍ଠାନ ହେଉଛି ବା ଆମ ପାଇଁ କିଛି ସରକାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି। ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।